ଆମେ ଚିକେନ୍ ବନାଉଛେ, ସେଥିପାଇଁ ଆମେ କଢ଼ାଟା ବସେଇଛେ। କଢ଼ାରେ 100 ଗ୍ରାମ ସୋରିଷ ତେଲ ଦେଇଛୁ। ତେଲଟା ଗରମ ହେଇ ଆସିଲାଣି। ଆମେ ଏଥିରେ କଲର୍ ହେବା ପାଇଁ ଏଥିରେ ଆମେ ଚିକେନଟା କଲର୍ ଆସିବା ପାଇଁ ଅଳ୍ପ ଚିନି ଦେବା। ଏବେ ପିଆଜଟା ହେଇ ଆସିଲାଣି। ଆମେ ଏଥିରେ ଅଦା ରସୁଣ ବଟା ପକାଇବା। ଅଦା ରସୁଣ ପକାଇଲି। ଏଥିରେ ହଳଦୀ ଗୁଣ୍ଡ ପକାଇବା, ଧନିଆ ପାଉଡ଼ର ଆଉ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେବା ଆଉ ଲୁଣ ଦେବା, ପରେ ସ୍ୱାଦ ଅନୁସାରେ ଦେବା। ତାପରେ ଟମାଟୋ ପେଷ୍ଟଟା ଗ୍ରାଇଣ୍ଡିଙ୍ଗ କରିଥିଲି। ପ୍ରଥମେ ଆମେ ଚିକେନଟା ଆଣି ମାର୍କେଟରୁ ଚିକେନଟା ଭଲ ଭାବରେ ଧୋଇକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ପେଷ୍ଟ ଟିକେ ପକାଇ ମ୍ୟାରିନେଟ୍ କରି ରଖିଦେଇଥିଲେ ଫ୍ରିଜରେ। ତାପରେ ଆଜିରେ ଟିକେ ଆମେ ଚିକେନ ମସଲା ଆଡ଼୍ କରିବା। ଭଲ ଭାବରେ ଏଟାକୁ ଭଲ ଭାବରେ ଆମେ ମିକ୍ସ କରିବା। ଏଟା କିଛି ସମୟ ଆମେ ଘୋଡ଼େଇ। ଭାତଟା ହେଇଗଲାଣି, ଭାତଟା ହେଇଗଲାଣି, ତାକୁ ଗାଳିଦେବା। କେକ୍ଟା କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ଭଳିଆ। ଆଉ ପୁରା କେକ୍ଟା ମସ୍ତ ହେଇଛି, ପୁରା ସଫ୍ଟ ଭଳିଆ। ଏ ଖାଇକି ଦେଖିବା କେମିତି ଲାଗୁଛି। ଆଉ ପୁରା ବଢ଼ିଆ ହେଇଛି। ଗୋଟା 20 ଟଙ୍କା ପିସ୍ ପଡ଼ିଲା, 12 ପିସ୍ ଆଣିଥିଲେ। ପୁରା ମସ୍ତ କଲର୍ ଆସିଲାଣି, ମସ୍ତ ପୁରା ଆମ ଓଡ଼ିଆ ଘରର ଚିକେନ ଭଳିଆ। ଆଉ ଆଜି ମୁଁ ବନାଉଛି। ଚିକେନଟା ମସ୍ତ କଷା କଷା ହେଇଗଲାଣି। ଆଉ ଏଥିରେ ଗରମ ପାଣି ଅଛି, ଅଳ୍ପ ଟିକେ ଏଡ଼୍ କରିଦେବା।
ପାଣି ଡାଲୁଛି। मस्त हेड कलर।
ଆଉ चरण, मार्केट गया था, क्या लेके आया?
हाँ?
मार्केट गया था, क्या लेके आया?
कौन?
तू गया था ना अभी?
कभी?
अभी गया था ना मार्केट?
डापोरी।
हाँ।
हाँ।
क्या?
ଆଉ ସାଙ୍ଗମାନେ, କାଲି ତ ରଜ, ପୁରା ମଜା କରିବ। ଆଉ ଆମେ ତ ଏଠି ପୁନେରେ ଅଛି, ଆଉ କିଛି କରିପାରିବାନି। କାଲି ତ ମଣ୍ଡେ ଅଛି, କିଛି କରିହେବନି। ଆଉ କାଲି ମଣ୍ଡେରେ ଆମେ ଯାଉଛୁ ମୁମ୍ବାଇ ଯିବା। କାଲି ଅଫିସ୍ କାମ ଅଛି, ମନ୍ତ୍ରାଳୟ ଯିବା। ଆଉ କାଲି କିଛି ବ୍ଲଗ୍ କରିହେବନି। ଆଉ ମଙ୍ଗଳବାର ଦିନ ଗୋଟେ ବ୍ଲଗ୍ କରିମି। ଆଉ ସେଦିନ ମଙ୍ଗଳବାର ଦିନ ଗୋଟେ କିଛି ଚିକେନ୍ ହଉ ମାଛ ଫାଛ କରିକି ଗୋଟେ ବ୍ଲଗ୍ ଭଲ ବନେଇବା। ଆଉ ଆଜି ତ ଆଉ ଗୋଟେ ଚିକେନ୍ ଆଣିଥିଲେ, ସଣ୍ଡେରେ ଯାଇକି ଚିକେନ୍ ନେଇକି ଆଇଲେ। ଚିକେନ୍ ଭାତ ହେଇସାରିଲାଣି, ଆଉ ଚିକେନଟା ବନାଉଛି ଆଉ ଖାଇବା। ଚିକେନ୍ ହେଉଛି ଦେଖ। ମାନେ ଭ୍ୟାକ୍ସିନ୍ ନେଲାଣି ନା? ଆଉ ମୁଁ ନେଇଛି ଗୋଟେ ପ୍ରଥମ ଡୋଜ୍ ନେଇଛି, ଆଉ 84 ଡେ ବା ପରେ ସେକେଣ୍ଡ ଡୋଜ୍ ନେବି। ଆଉ ମୁଁ ଡେଲି ମୁଁ ଚେକ୍ କରୁଛି ମୋର ପଲ୍ସ କେତେ। ଅକ୍ସିମିଟର ଗୋଟେ ଆଣିକି ଅଛି, ଅକ୍ସିମିଟର ମୁଁ ଡେଲି ଚେକ୍ କରୁଛି ମୋତେ କେତେ ରହୁଛି। ଦେଖିବା ଆମର କେତେ ରହୁଛି। ଲା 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 ଲା। 96 ଅଛି। 96 ମତଲବ ଭଲ ଅଛି ରେଜଲ୍ଟ। 94 ତଳକୁ ରହିଲା ମାନେ ଆପଣଙ୍କୁ ଫିଭର ହେଇଥିବ, ଆପଣ ଡକ୍ଟର ସହିତ ପରାମର୍ଶ କରିବେ। 94 ତଳକୁ, ସେଥିପାଇଁ ଆଣି ଗୋଟେ ରଖିଛି ଅକ୍ସିମିଟର, ସବୁଦିନ ଚେକ୍ କରୁଛି। ଚିକେନର ପାଣି ଗଲାଣି ଟିକେ। ଗୋଟେ ଝିଅ ତୁ କରିଲୁ ପାଗଳ। ମୋତେ ଗୀତ ଆସେନି, ଟିକେ ଟିକେ ଗାଇଦିଏ ସାଙ୍ଗମାନେ। ଆଲୁ ଡାଲେ।
आलू डालୁଛି चिकन में।
ହ୍ୟାଲୋ।
हमें चिकन ପକାଉଛି ଚିକନ।
କଣ? ଚିକେନଟା ପୁରା ମସ୍ତ ହେଇଗଲାଣି। ଚିକେନଟା ଦେଖିବା ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି ଚିକେନଟା। ଆମେ ଏବେ ଆ ଦେହରେ ଧନିଆ ଟିକେ ପକାଇଦେବା, ଆଉ ଧନିଆ, ଆଖା ଧନିଆ। ସାଙ୍ଗମାନେ, କେମିତି ହେଇଛି ଚିକେନଟା? ପୁରା ଓଡ଼ିଆ ଷ୍ଟାଇଲର ପୁରା ଚିକେନଟା ମୁଁ ବନେଇଛି ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ରଜ ଆଡ଼ଭାନ୍ସ।